ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ପିସି ମ୍ୟାଥମେଟିକ୍ସ ଚ୍ୟାନେଲରେ। ତ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ କ'ଣ ନା ଅନୁଶୀଳନୀ 4Bର 3 ନମ୍ବର ଆଉ 4 ନମ୍ବର। ତ ଆଜିର କ୍ଲାସ୍ରେ ଦେଖିବା ଆମେ କ'ଣ ନା ଅନୁଶୀଳନୀ 4Bର ଗ ବିଭାଗର 5 ନମ୍ବର, 6 ନମ୍ବର, ଆଉ କେତେଟା ପାର୍ଟ ଯଦି କରିପାରିବା ତ କରିବା, ନହେଲେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଅନ୍ୟ ରେଷ୍ଟ ପାର୍ଟ ଗୁଡ଼ାକ। ତ ଦେଖ, 5 ନମ୍ବର ଫାର୍ଷ୍ଟ ବିଟ୍ଟା ଆଉ ସେକେଣ୍ଡ ବିଟ୍ଟା ଦୁଇଟାକ ପ୍ରାୟ ସମାନ ରହୁଛି। ତମେ ଫାର୍ଷ୍ଟ ବିଟ୍ଟା ଦେଖ, ସେ ଅନୁସାରେ ସେକେଣ୍ଡ ବିଟ୍ଟା କରିବ, ହେଇଯିବ ମଧ୍ୟ। ତ ଦେଖ, 5 ନମ୍ବର ଫାର୍ଷ୍ଟ ବିଟ୍ କହୁଥିଲା tan 62 degree, tan 62 degree is equal to cos 17 degree plus sin 17 degree by cos 17 degree minus sin 17 degree। ତ ଦେଖ, LHSଟା ଦେଇଥିଲା ଆମକୁ କେତେ ନା tan 62 ଡିଗ୍ରୀ। ଦେଖ, tan 62 ଡିଗ୍ରୀ, ଟ୍ୟାନ୍ର ଆମେ ଯେଉଁ ପଢ଼ିଛେ ଟ୍ୟାନ୍ର ସୂତ୍ର ଗୁଡ଼ାକ, tan A plus B, tan A minus B, ଏସବୁ ତ କେଉଁ ଭଳିଆ ଅଛି ନା ଲବ ବାଇ ହର ଏଇଭଳିଆ ଫର୍ମରେ ଅଛି। ତ ଆମେ ଟ୍ୟାନ୍ ସୂତ୍ର ବି ଜାଣିଛେ, ଲବ ବାଇ ହର ଫର୍ମରେ ଆସେ। ତାହେଲେ ଏଠି ଏ କୋଶ୍ଚିନ୍ଟା ପ୍ରୁଭ୍ କରିବାକୁ ଆମେ କ'ଣ ବେଶୀ ଅସୁବିଧା କିଛି ସମ୍ମୁଖୀନ ହେବନି। ତ ଦେଖ, LHSଟା କେତେ କହିଛି? LHSଟା କହିଥିଲା ଟ୍ୟାନ୍ 62, ଟ୍ୟାନ୍ 62 ଡିଗ୍ରୀ। ତାହେଲେ ଆମର ଏଠି କ'ଣ ନା 62 ଡିଗ୍ରୀକୁ ଆମେ କିଭଳି ଭାଙ୍ଗିପାରିବା? ତ ଦେଖ, 62ଟାକୁ ଆମେ ଏମିତି ଭାଙ୍ଗିବା ଯେମିତିକି 17ଟା ତା ଭିତରେ ରହୁଥିବ। ତ ଦେଖ, ମୁଁ ଯଦି 45 ଆଉ 17 ମିଶେଇବି, ଏଇଟା କେତେ ପାଇବି ନା 62 ପାଇବି। ତାହେଲେ 45 17, 62 ଜାଗାରେ ମୁଁ 45 ଆଉ 17 ପକାଇ ପାରିବି ମିଶେଇକି। ତାପରେ ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ର ହେଇଯିବ, ଡାଇରେକ୍ଟ ପକାଇଦେବି। ଦେଖ, ଟ୍ୟାନ୍ 45 ପ୍ଲସ୍ 17, 62 ଜାଗାରେ ମୁଁ ପକାଇଦେଲି କେତେ ନା ଟ୍ୟାନ୍ 45 ପ୍ଲସ୍ 17। ତାହେଲେ ଦେଖ, ଏଇଟା କେତେ ହେଲା ନା tan A plus B, tan A plus B formula ଆମେ ଜାଣିଛେ, tan A plus tan B by 1 minus tan A into tan B, into tan B ହେଲା କେତେ ନା 17। ଆମେ ଜାଣିଛେ ଟ୍ୟାନ୍ 45ର ମୂଲ୍ୟ ଆମେ ଜାଣିଛେ କେତେ ନା 1। ତାହେଲେ 1 ପ୍ଲସ୍ ଟ୍ୟାନ୍ 17 ବାଇ ଏଇଟା କେତେ ହେଇଯିବ ନା 1 ମାଇନସ୍ ଟ୍ୟାନ୍ 45 ମୂଲ୍ୟ 1, 1 ଇଣ୍ଟୁ ଟ୍ୟାନ୍ 17 ହେଲେ କେତେ ହେଲା ନା ଟ୍ୟାନ୍ 17। ତାହେଲେ କେତେ ପାରେ ନା 1 ପ୍ଲସ୍ ଟ୍ୟାନ୍ 17 ବାଇ 1 ମାଇନସ୍ ଟ୍ୟାନ୍ 17। କିନ୍ତୁ ଆମ କୋଶ୍ଚିନ୍ରେ ତ cos 17 plus sin 17 by cos 17 minus sin 17 ଦେଇଛି। ତ ଆମେ ଜାଣିଛେ ନା ଟ୍ୟାନ୍ଟାକୁ ଭାଙ୍ଗିଲେ ଆମେ କେତେ ପାଇବା ନା ସାଇନ୍ ବାଇ କସ୍। ତାହେଲେ 1 ପ୍ଲସ୍ ସାଇନ୍ 17 by cos 17 total divided by 1 minus sin 17 by cos 17, cos 17। ତାହେଲେ ଦେଖ, cos 17 cos 17 ଗୁଣି 1 ଗୁଣିଲେ କେତେ ହେଲା ନା cos 17 minus sin 17 by cos 17। ସେମିତି ଟୋଟାଲ୍ ଡିଭାଇଡେଡ଼ ବାଇ cos 17 minus sin 17, cos 17 minus sin 17 by cos 17। ତ ତଳ ତଳ ଦୁଇଟା କ୍ୟାନସଲ୍ ହେଇଯିବ। ତାହେଲେ ଆମେ କେତେ ପାଇଲେ ନା cos 17, cos 17 minus sin 17 by cos 17 plus sin 17 by cos 17 minus sin 17। ତ ଦେଖ, ଆମକୁ ଏଇଟା ପ୍ରୁଭ୍ କରିବାକୁ କହିଥିଲା, ଆମେ ମଧ୍ୟ ଏଇଟା ପାଇଲେ। ତ ଆସିଯା ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 5 ନମ୍ବର ଟ୍ରିପଲ୍ I କହିଲା tan 7A into tan 4A into tan 3 is equal to tan 7A minus tan 4A minus tan 3। ତ ଦେଖ, ଏଇଟା କେମିତି ଆମେ ପ୍ରୁଭ୍ କରିବା? ପ୍ରଥମ କଥା ହେଲା, ଆ ଭିତରେ ଆମେ କ'ଣ ନା ସମ୍ପର୍କ ଖୋଜିବା, କାହା ଭିତରେ କ'ଣ ଅଛି। ଦେଖ, ମୁଁ ଏଠି 4A ଆଉ 3Aକୁ ଯଦି ମିଶେଇବି, ତାହେଲେ 7A ପାଇବି। ତାପରେ ଦୁଇ ପଟେ ଟ୍ୟାନ୍ ଏ ପକେଇଦେଲେ ବାହାରିପାରେ, ଏଇଟା ମୁଁ ଜାଣିନି। ତ ଦେଖ, କେମିତି ବାହାର କରିବା, ସେଭଳିଆ ହେଉଛି ନା ହେଉନି, ଆସ ଦେଖିବା। ଦେଖ, 7Aଟାକୁ ମୁଁ ଲେଖିପାରିବି 3A plus 4A, ମୁଁ ଏଇଭଳିଆ ଲେଖିପାରିବି। ତାପରେ ଯଦି ମୁଁ ଟ୍ୟାନ୍ ଏ ଟ୍ୟାନ୍ଟା ଦୁଇ ପଟେ ପକାଉଛି, ତାହେଲେ କେତେ ପାଉଛି ନା tan 7A equal to tan 3A plus 4A, ଆମେ ଏଇଟା ପାଉଛେ। ସେମିତି ଟ୍ୟାନ୍ 3ଟାକୁ ମୁଁ ଏପଟକୁ ଆଣିଲି, ତାହେଲେ tan 3A plus 4A is equal to କେତେ ପାଇଲେ ନା ଟ୍ୟାନ୍ 7A, ଆମେ ତ ପାଇଲେ। ଏଇଟା କାହା ସୂତ୍ର ନା tan A plus B। Tan A plus B ସୂତ୍ର କେତେ ନା ଟ୍ୟାନ୍ ଏ ହେଲା tan 3A plus tan B ହେଲା tan 4A by tan A plus tan B 1 minus tan A କେତେ ନା tan 3A into tan 4A। ଆମକୁ ଏଇଟା ପାଇଗଲେ। ଏପଟେ ସେପଟେ ସେମିତି କେତେ ରହିବ? Tan 7A, tan 7A। ଦେଖ, ଆମେ ଏଇଟା ଏଇ ଟାଇପ୍ର କୋଶ୍ଚିନ୍ଟା ଆମେ ଗୋଟେ ଏକ୍ଜାମ୍ପଲ୍ରେ ପଢ଼ିଥିଲେ, ଏକ୍ଜାମ୍ପଲ୍ ଯେତେବେଳେ ପଢ଼ିଥିଲେ ସେଇଭଳିଆ ଏଠି ପକେଇବା ନା ଟ୍ୟାନ୍ 3 ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କଲେ କେତେ ଆସୁଛି ନା ୟା ତଳେ 1 ଅଛି, ତାହେଲେ 1ଟା ଏଥିରେ ଗୁଣା ହେବ। ଗୁଣିଲେ କେତେ ହେଲା ନା tan 3A plus tan 4A, ସବୁପଟେ ସମାନ ହେବ। ସେମିତି is equal to ଏଇଟା କ'ଣ ନା ଏପଟେ ଗୁଣା ହେବ। ଏପଟେ ଗୁଣା ହେଲେ କେତେ ହେଲା? ଟ୍ୟାନ୍ 7ଟା 1 ଗୁଣିଲେ କେତେ ନା ସେଇ ଟ୍ୟାନ୍ 7A, ମାଇନସ୍ଟା ଅଛି, ଏଥିରେ ଗୁଣିଦେବା tan 3A।
Into tan 4a into tan 7a, tan 3a into tan 4a into tan 7a। ତାପରେ ଦେଖ, ଆମେ କ'ଣ ପାଇଲେ? ଦେଖ, tan 3 plus tan 3 plus tan 4a ଏପଟେ ଅଛି, is equal to tan 7a minus tan 3 into tan 4a into tan 7a। କିନ୍ତୁ ଆମ କୋଶ୍ଚିନ୍ରେ କହିଛି କ'ଣ? Tan 7a into tan 4 into tan 3। ତାହେଲେ ଏପଟଟାକୁ ଆମେ ଏପଟକୁ ଆଣିବା। ଏପଟେ ମାଇନସ୍ ଅଛି, ଏପଟେ ପ୍ଲସ୍ ହେଇଯିବ। ପ୍ଲସ୍ ହେଲେ କେତେ ଆସୁଛି ନା tan 3 into tan 4a into tan 7a। ଆମେ ଏଇଟାକୁ ମାଇନସ୍ଟାକୁ ଏପଟେ ନେଲେ ପ୍ଲସ୍ ହେଇଗଲା। ତାହେଲେ is equal to ଦେଇକି ଏପଟ ତକ ଆମେ ସେପଟୁ ନେଇଯିବା। ସେପଟେ କ'ଣ ଅଛି? Tan 7a, tan 7a। ସେମିତି ଏପଟେ ପ୍ଲସ୍ ଅଛି, ସେପଟେ ଗଲେ ମାଇନସ୍ ହେଇଯିବ, minus tan 3a, minus tan 3a। ସେମିତି ପ୍ଲସ୍ ଟ୍ୟାନ୍ 4a ଅଛି, ସେପଟକୁ ଗଲେ କେତେ ହେଇଯିବ? Minus tan 4a। ତ ଆମକୁ ପ୍ରୁଭ୍ କରିବା ମଧ୍ୟ କହିଥିଲା tan 3 into tan 4 into tan 7a is equal to tan 7a minus tan 4 into minus tan 3a। ଆମର ପ୍ରୁଭ୍ କହିଥିଲା, ଆମେ ତ ପାଇଲେ। ତ ଆସିଯା ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 5 ନମ୍ବର ଭି ତ୍ରିପୁଲ √3 plus cot 50 plus tan 80 is equal to √3 cot 50 into tan 80। ଏଇଟା ପ୍ରୁଭ୍ କରିବାକୁ ଅଛି। ଦେଖ, ଏଲ୍ଏଚ୍ଏସ୍ଟା କହିଥିଲା √3 plus cot 50 plus tan 80। ତ ଏ ଫର୍ମକୁ ଆମକୁ ନେବାକୁ ପଡ଼ିବ। କେମିତି ନେବାକୁ ପଡ଼ିବ ନା ଯେମିତି ଆମେ ପୂର୍ବ କ୍ୱେଶ୍ଚିନ୍ଟା କଲେ କ'ଣ ନା 3a plus 4a ମିଶେଇକି 7a କଲେ, ତ ସେଇଭଳିଆ ଏଇଟା ସେମିତି ହେବ। ତ ଦେଖ, ମୁଁ ଦେଖ, 80 ପ୍ଲସ୍ 40 କେତେ ନା 120। ଆମେ ଜାଣିଛେ 80 ପ୍ଲସ୍ 40 is equal to 120। ମୁଁ ଏମିତି କହିବାର କାରଣ କ'ଣ ନା ଯେତେବେଳେ ମୁଁ ଟ୍ୟାନ୍ 80 ପ୍ଲସ୍ 40 ପକାଉଛି, ଟ୍ୟାନ୍ 120 ପକାଉଛି, ଟ୍ୟାନ୍ 120ର ମୂଲ୍ୟ କେତେ ନା ମାଇନସ୍ √3। ଆମେ ପୂର୍ବରୁ ଦେଖିଛେ। ତ √3 ଗୋଟେ ମୂଲ୍ୟ ପାଉଛେ ନା ନାହିଁ ଏଥିରୁ? ଯେହେତୁ √3 ଗୋଟେ ମୂଲ୍ୟ ପାଉଛେ, ସେଇଭଳିଆ ଆମେ ଭାଙ୍ଗିବାକୁ ପଡ଼ିବ। ତାହେଲେ 80 ପ୍ଲସ୍ 40 is equal to 120। ତାହେଲେ ଟ୍ୟାନ୍ 80 plus 40 is equal to tan 120। Tan 80 plus 40 is equal to tan 120। ତାହେଲେ tan A plus B, tan A plus ବି ର ସୂତ୍ର କେତେ ନା tan A into, sorry, tan A plus tan B by 1 minus tan A into tan B, 40। ତ କେତେ ପାଇଲେ ନା tan 80 plus tan 40 by 1 minus tan 80 into tan 40। ତାପରେ ଏପଟେ ଅଛି କେତେ ନା tan 120। Tan 120ର ମୂଲ୍ୟ ଆମେ ଜାଣିଛେ ମାଇନସ୍ √3। କାହିଁକି ନା tan 120ଟା tan 60 ସାଙ୍ଗେ ସମାନ। ଯେହେତୁ ଏଠି tan ହେଉଛି, ସାଇନ୍ କୋସେକ୍ଟା କ'ଣ ହେବ? ପଜିଟିଭ୍, ବାକି ସବୁ ନେଗେଟିଭ୍। ତ ନେଗେଟିଭ୍ ହେଲେ ଏଇଟା କେତେ ହେଉଛି? ମାଇନସ୍ √3। ତାପରେ ଏଇଟା ଡାଇରେକ୍ଟ ବଜ୍ର ଗୁଣନ କରିଦେବା। 80 ପ୍ଲସ୍ ଟ୍ୟାନ୍ 40, କାରଣ ତଳେ ଏକ ଅଛି, ଏକ ଏଥିରେ ଗୁଣିଲେ ସମାନ ରହିଲା, is equal to route ଥ୍ରୀଟାକୁ ଏଥିରେ ଗୁଣିଲେ କେତେ ହେଉଛି ନା ମାଇନସ୍ √3। ୱାନ୍କୁ ମାଇନସ୍ √3 ଗୁଣିଲେ କେତେ ହେଲା ନା ମାଇନସ୍ √3, ମାଇନସ୍ ମାଇନସ୍ କେତେ ହେଲା ନା plus √3, √3 tan 80, tan 80 into tan 40, √3 tan 80 into tan 40। ତାପରେ ଦେଖ, ଟ୍ୟାନ୍ 80ଟା କ'ଣ ଆମ ପ୍ରୁଫ୍ରେ ଟ୍ୟାନ୍ 80ଟା ଅଛି, କିନ୍ତୁ କ'ଣ କଟ୍ 50 ଦେଇଛି। କଟ୍ଟା କେମିତି ଆଣିବା 50? ନା 90 ମାଇନସ୍ 50 କଲେ 40 ଜାଗାରେ ପକାଇ ପାରିବା, 90 ମାଇନସ୍ 50। ତାହେଲେ ଟ୍ୟାନ୍ 80 ପ୍ଲସ୍ ଏଟା କେତେ ହେବ? ଟ୍ୟାନ୍ 90 ମାଇନସ୍ 50, 40 ଜାଗାରେ ପକାଇଦେଲେ 90 minus 50 is equal to √3 plus √3 tan 80 into ସେମିତି ଟ୍ୟାନ୍ 90 ମାଇନସ୍ 50। ଆମେ ଏତକ ପାଇଲେ। ତାପରେ ଦେଖ କେତେ ହେଲା ଏଠି? ଟ୍ୟାନ୍ 80 ରହିଲା in plus tan 90 minus 50 କେତେ? କଟ୍ 50, cot 50 is equal to root ଥ୍ରୀଟା ଏମିତି ରହିଲା ସେମିତି plus √3 tan 80, tan 80 into କେତେ ଦେଇଛି ନା ଟ୍ୟାନ୍ 90 ମାଇନସ୍ 50, ତାହେଲେ କେତେ ନା କଟ୍ 50। ତାପରେ ମାଇନସ୍ √3 ଅଛି, ତାହେଲେ minus √3 plus √3 tan 80 into tan 50, cot 50। ତାହେଲେ କେତେ ଆସୁଛି ନା ମାଇନସ୍ √3ଟାକୁ ଏପଟକୁ ଗଲେ ପ୍ଲସ୍ √3 ହେଇଯିବ। ତାହେଲେ √3 plus tan 80 plus cot 50 is equal to √3 tan 80 into cot 50। ତ ଦେଖ, ଆମ ପୂର୍ବରୁ ମଧ୍ୟ କହିଥିଲା √3 plus tan 80 plus cot 50 is equal to Root 3 into tan 80 into cot 50। ଆମକୁ ଏଇଟା ପ୍ରୁଭ୍ କରିବାକୁ କହିଥିଲେ, ଆମେ ଏଇଟା ପାଇଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କେତେ ନା 6 ନମ୍ବର, 7 ନମ୍ବର ଆଉ ରେଷ୍ଟ ଯେତେକ ରହିଲା ଆଉ ସବୁ ଦେଖିବା। ତ ଆସୁଛି, ନେକ୍ସଟ କ୍ଲାସ୍ରେ ଦେଖା ହେବ ଆଉ। ଧନ୍ୟବାଦ।